ଆଜି ମୋର ସ୍ୱାମୀଙ୍କ ସହିତ ଶେଷ ଦିନ। ଗୋଟେ ଜରୁରୀ କାମରେ ସ୍ୱାମୀ କାଲି ଟିକେ ବାହାରକୁ ଦୂରକୁ ପଳେଇବେ, ସେଇଥିପାଇଁ ଖାଇବାଟା ବାହାରୁ ଅର୍ଡର କରାଯାଇଥିଲା। ତାପର ଦିନ ସକାଳୁ ଉଠି ଏ ଭାଇ ଭଉଣୀ ଦି ଜଣ ଗାଧେଇ ପାଧେଇ ଆସିଲା ବେଳକୁ ମୋ କଳା କଳା କଡ଼େଇରେ ଧଳା ଧଳା ଅଣ୍ଡାକୁ ପକେଇକି ନାଲି ନାଲି ତରକାରୀଟେ ବନେଇ ସାରିଥିଲି, କେବଳ ସ୍ୱାମୀ ଖାଇକି ବାହାରିବେ ବୋଲି। ଯେହେତୁ ଲମ୍ବା ଜର୍ଣ୍ଣିଟା ଅଛି, ତ ଭାବିଲି ନିଜ ହାତରେ କିଛି ଗୋଟେ ବନେଇକି ଦେଇଦେବି। ମୋ ସ୍ୱାମୀଙ୍କର ତ କୋଉଥିରେ କମ୍ପ୍ଲେନ ନାହିଁ, ଦେଲେ ଖୁସି, ନଦେଲେ ଆନନ୍ଦ। କଷ୍ଟ କରି କାହିଁକି ଏତେ ରୋଷେଇ କରିବ ବୋଲି ମନା କରିଦିଅନ୍ତି, ହେଲେ ମନଟା ମାନେନି। ସ୍ୱାମୀ ହୁଅନ୍ତୁ କି ବାପା ହୁଅନ୍ତୁ କି ଭାଇ, କେତେ କଷ୍ଟ କରି 24 ଘଣ୍ଟା ଖଟି ଖଟି ଆମ ପେଟକୁ ଦାନା ଯୋଗାଉଛନ୍ତି। ସବୁ ସ୍ତ୍ରୀ, ଭଉଣୀ ଆଉ ମା ମାନେ ଛୋଟ ଛୋଟ କଥାରେ କମ୍ପ୍ଲେନ ନ କରି ଚଳେଇ ନେବା ଶିଖିଲେ ଭଲ ହବ। ସ୍ୱାମୀ ଯେବେ ବି କୁଆଡେ ବାହାରକୁ ବାହାରନ୍ତି, ହୋଟେଲରେ ଖାଇବାକୁ ମୁଁ ଜମାରୁ ସୁଯୋଗ ଦିଏନି। ବସ୍ କି ଟ୍ରେନରେ ବସିଥିବା ବେଳେ ଭୋକ ହେଲା ବେଳକୁ ବ୍ୟାଗ ଆଉ ଟିଫିନ ବକ୍ସ ଖୋଲିକି ଦେଖିବେ ଆଉ ନିଜ ସ୍ତ୍ରୀର ହାତ ରନ୍ଧା ଖାଇବାକୁ ପାଇବେ। ଦୂରକୁ ଗଲେ ଟିକେ ଅଧିକା ମନେ ପଡେ ନା ନାହିଁ? ଟିଫିନରେ ପ୍ୟାକ୍ ହେଇଥିବା ଖାଦ୍ୟରେ ପେଟ ପୁରିବା ସହିତ ସ୍ନେହ, ପ୍ରେମ, ଭଲ ପାଇବାରେ ମନ ବି ପୁରିଯିବ। ସେଇଥିପାଇଁ ପରା ସେ ଯେତେ ମନା କଲେ ମୁଁ ଜବରଦସ୍ତି ଦେଇଦିଏ। ମୁଁ କଣ କମ ଚାଲାକ ନା କଣ? ଏଇଆ ଗପ ଗପ ଖାଇବା ପାଇଁ ଲଞ୍ଚ ଆଉ ନବା ପାଇଁ ଟିଫିନ ରେଡି ହେଇଥିଲା। ସ୍ୱାମୀଙ୍କ ହାତକୁ ବଢେଇ ଦେଇ ତାଙ୍କୁ ବିଦାୟ ଦେବା ଆଗରୁ ଦହି ଚିନି ଟିକେ ଖୋଇଦେଲି। ଏବେ ଆମେ ଦି ଜଣ ପୁରା ଏକା। ଦି ଜଣ ପୁଣି ଏକା କଣ, ମୁଁ ବି ନା କଣ କହୁଛି ନିଜେ ବୁଝିପାରୁନି।